ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଶିବରାତ୍ରି ସ୍ପେଶାଲ ପଣା କରିବା ପାଇଁ ଯାଉଛି। ଶାଗୁ ନେଇଯାଇଛି, ଛେନା ନେଇଯାଇଛି, କାଜୁ, କମଳା, କଦଳୀ, ସେଓ, ଅଙ୍ଗୁର, ଡାଳିମ୍ବ ଆଉ ନଡ଼ିଆ କୋରା ଆଉ ମିଶ୍ରି ପାଣି ନେଇଯାଇଛି। ବର୍ତ୍ତମାନ ମୁଁ କରିବା ପାଇଁ ଯାଉଛି ସ୍ପେଶାଲ ଶିବରାତ୍ରିର ପଣା। ସେଥିପାଇଁ ଦେଖନ୍ତୁ, ମୁଁ ଶାଗୁ ନେଇଯାଇଛି, ମିଶ୍ରି ପାଣି ଦେଇଦେବା, ଛେନା ପକାଇ ନେବା, କଦଳୀ କାଟିକି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, କିଛି କ୍ଷୀର ଦେଇ ନେବା, କଞ୍ଚା କ୍ଷୀର। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଦେଖନ୍ତୁ, କଦଳୀ ଆଉ କ୍ଷୀର ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଇ ଶାଗୁରେ ଦେଇ ନେବା। ତାକୁ ଆମେ ଭଲସେ ଏମିତି ଶାଗୁ ଗୁଡ଼ିକ ଚକଟି ନେବା। ମୁଁ 5-6 ଘଣ୍ଟା ପୂର୍ବରୁ ଶାଗୁ ଗୁଡ଼ିକ ବତୁରାଇ ନେଇଥିଲି। କିଛି ଛେନା ଦେଇ ନେଇଛି ଆଉ ମିଶ୍ରି ପାଣି ଦେଇ ନେଇଛି। ତାପରେ ଦେଖନ୍ତୁ, କାଟି ମୁଁ ସେଉ ରଖି ନେଇଥିଲି, ତାକୁ ଦେଇନେଲି। ଅଙ୍ଗୁର କାଟିକି ରଖିଥିଲି, ଦେଇନେଲି। କିଛି ଡାଳିମ୍ବ ମଞ୍ଜି ଦେଇନେବା, ତାପରେ ନଡ଼ିଆ କୋରା ଦେଇନେବା। ଦେଖନ୍ତୁ, ଆମର ଶାଗୁର ସ୍ପେଶାଲ ପଣା ରେଡ଼ି ହୋଇଗଲା। କିଛି କଟା କମଳା ବି ଦେଇନେବା। ଆମେ ସଜେଇବା ପାଇଁ କିଛି ଡାଳିମ୍ବ ମଞ୍ଜି ଏମିତି ଉପରେ ଦେଇନେବା, କିଛି କମଳା ଥୋଇଦେବା। କିଛି କଟା ଅଙ୍ଗୁର, କାଜୁ ବାଦାମ ଦେଇ ଏମିତି ଆମେ ସଜାଇ ନେବା। ଆପଣମାନଙ୍କୁ ଯଦି ମୋର ଏଇ ସ୍ପେଶାଲ ଶିବରାତ୍ରି ସ୍ପେଶାଲ ଦହିର ଯେଉଁ ଶାଗୁର ପଣାଟି ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୋ ଦେହରେ ଦହି ଆଡ଼୍ କରିନାହିଁ, ଆପଣ ଚାହିଁଲେ ଦହି ମଧ୍ୟ ଆଡ଼୍ କରିପାରିବେ। ରହିଲି, ନମସ୍କାର।